୭ମ ନାଲକୋ ପ୍ରିମିୟର୍ ଲିଗ୍ ଉଦଯାପିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା ନାଲକୋ ଷ୍ଟାଡିୟମ୍ ପରିସରରେ ଆଜି ୭ମ ନାଲକୋ ପ୍ରିମିୟର୍ ଲିଗ୍ ଉଦଯାପିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ମୁଖ୍ୟଅତିଥି ଭାବେ ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନାଲକୋର ସମସ୍ତ ୟୁନିୟନର ସଦସ୍ୟ ଯୋଗଦାନ କରିଥିଲେ। ଏହି ଟୁର୍ନାମେଣ୍ଟଟି ଡିସେମ୍ବର 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଚାରୋଟି ଦଳ ଭାଗ ନେଇ ଉଭୟ ଉଭୟଙ୍କ ମଧ୍ୟରେ ତିନୋଟି କରି ଲିଗ୍ ମ୍ୟାଚ୍ ଖେଳି ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ନାଲକୋ ସ୍ମେଲ୍ଟର କାରଖାନାର କାଷ୍ଟ ହାଉସ୍ କାର୍ବନ ବିଭାଗ, ସିପିପି ୱାରିୟର୍ସ ଓ ସିପିପି ଅପରେସନ ବିଭାଗର ଚାରୋଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ଟି ବଡ଼ ରୋମାଞ୍ଚକ ପରିସ୍ଥିତି ସୃଷ୍ଟି ହୋଇ ଶେଷରେ କାର୍ବନ ବିଜେତା ହୋଇଥିଲା। ଅପରେସନ ବିଭାଗ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 122 ରନ୍ ଲକ୍ଷ୍ୟ ରଖିଥିଲା। କାର୍ବନ ବିଭାଗ 9 ୱିକେଟ୍ 20 ଓଭରର ଶେଷ ବଲ୍ରେ ଚାମ୍ପିୟନ ହୋଇଥିଲା। ହିମାଂଶୁ ରଞ୍ଜନ ଧିରଙ୍କୁ ମ୍ୟାନ୍ ଅଫ୍ the series ବିଜେତା ଘୋଷିତ ହୋଇଥିଲେ।
ଏମ୍ପ୍ଲୟି ସମସ୍ତଙ୍କର ମୁଁ ଦେଖୁଥିଲି କ୍ରିକେଟ ପ୍ରତି ଯେଉଁ ଆଗ୍ରହ, ମାନେ କେମିତି ଆମେ କ୍ରିକେଟ ଖେଳିବା ଏବଂ ଅନ୍ୟ ପିଲାମାନେ ଯେଉଁମାନେ ନୂଆ ପିଲା ବାହାରିବା ପାଇଁ ଯେଉଁ ମନ ଭିତରେ ଉତ୍ସାହ ଅଛି, ତାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଅଛି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ୟାକୁ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି। ମୁଁ ବି ଆଜି ବିଧାୟକ ହିସାବରେ ନୁହେଁ, ଜଣେ କ୍ରିକେଟ ପ୍ଲେୟାର ହିସାବରେ ମୁଁ ବି ଅଛି ଓସିଏରେ, ଏଠି ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଅଛି। ତେଣୁ ମୁଁ ଯେହେତୁ କ୍ରିକେଟ ଖେଳ ହେଉଛି, ବହୁତ କାର୍ଯ୍ୟକ୍ରମ ଥିଲେ ମଧ୍ୟ ମୁଁ ଏଠି ତାଙ୍କ ସାଙ୍ଗେ ଯୋଗଦାନ ଦେଲି ଏଇଥିପାଇଁ ଯେ ମୋ ତରଫରୁ ବି ଟିକେ ରହୁ ତାଙ୍କ ପ୍ରତି ଯେ ଉତ୍ସାହ, ଯେ ସେମାନେ ଯେଉଁ କ୍ରିକେଟ ଖେଳୁଛନ୍ତି ଏଇ ବୟସରେ ବି ମଧ୍ୟ ଚାକିରି କରିକି ସମୟ ବାହାର କରିକି ଆମ ଜିଲ୍ଲା କ୍ରିକେଟ ଆସୋସିଏସନ ପ୍ରତି ବା ଜିଲ୍ଲା ଏ ଅନୁଗୁଳରେ ନାଲକୋରେ ପିଲାମାନଙ୍କୁ ବାହାର କରି, ନୂଆ ପିଲା ବାହାର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏମିତିଆ ଚାଲୁ କ୍ରିକେଟ, ଆହୁରି ଆଗକୁ ଯାଉ। ସବୁ ଖେଳରେ ଆମେ ସମସ୍ତେ ପାର୍ଟିସିପେଟ୍ ନେଉ ଏବଂ ପିଲାମାନଙ୍କୁ ଉତ୍ସାହ ଦେଉ ଯେ ସବୁ ଖେଳରେ ପିଲା ଅନୁଗୁଳରୁ ବେଶୀ ପିଲା ବାହାରନ୍ତୁ, ଯାହାଫଳରେ ଆମ ଅଞ୍ଚଳର ଗୌରବ ହେବ। ଆମ ପିଲା ଆଗକୁ ଭଲ ଖେଳିଲେ, ବର୍ତ୍ତମାନ ଅନୁଗୁଳ ଡିଷ୍ଟ୍ରିକ୍ଟର 9ଟା ପିଲା ଷ୍ଟେଟ୍ ଖେଳୁଛନ୍ତି ଓଡ଼ିଶାରେ, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଆଗରୁ ଏଇଟା ଏମିତି କେବେ ନଥିଲା। 16, 19, 23 ସିନିୟର ଚାରିଟା ଯାକରେ 9ଟା ପିଲା ଷ୍ଟେଟ୍ ବର୍ତ୍ତମାନ ବି ଖେଳୁଛନ୍ତି। ଗୋଟେ ପିଲା NCA ବି ପାଇଛି ଭରଦ୍ୱାଜ ବୋଲି ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀ। ତେଣୁ ଏଇଟା ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କ ସହଯୋଗ। କ୍ରିକେଟ୍ ଆସୋସିଏସନ୍ ଆମ ମେମ୍ବରମାନଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ମଧ୍ୟ, ଯେଉଁମାନେ ଆମ ଅନୁଗୁଳ ଭାଇମାନେ କ୍ରିକେଟ୍ ପ୍ରେମୀ, ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଯୋଗୁଁ ଏତେ ବାଟ ଆମେ ଆଗକୁ ଯାଇଛେ। ଆହୁରି ଅନୁଗୁଳ ଜିଲ୍ଲାରେ କ୍ରିକେଟ୍ ଆଗକୁ ଯାଉ ଏବଂ ଏମିତି ପ୍ରୟାସ ସମସ୍ତଙ୍କ ଜାରି ରହୁ, ଯାହାଫଳରେ ନୂଆ ପିଲା ସବୁ ବାହାରିବେ।
ନାଲକୋ ପକ୍ଷରୁ ବିଗତ 6 ଦିନ ହେବ ତାଙ୍କର ଟୁର୍ଣ୍ଣାମେଣ୍ଟ ପରିଚାଳିତ ହୋଇଥିଲା ଓ ଏଥିନେଇ ଆଜି ଶେଷ ସମୟରେ ନାଲକୋର ସିପିପି ଅପରେସନ୍ ଡିପାର୍ଟମେଣ୍ଟ ଓ ସ୍ମେଲ୍ଟର କାର୍ବନ ଡିପାର୍ଟମେଣ୍ଟ ଫାଇନାଲରେ ପହଞ୍ଚିଥିଲେ ଓ ଏଥିରେ ଆଜି ବଡ଼ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା ଓ ସେଥିରେ ଦୁଇ ଦଳ ଅତି ଉତ୍କଣ୍ଠା ସହ ବିଜେତା ହେବାର ଲକ୍ଷ୍ୟ ନେଇ ଚାଲିଥିଲେ। ସେ ମିସ୍ ହେଲା ଟିକେ, ସେ ଆଜି ପରାଜିତ ହୋଇଛନ୍ତି। ଓ ତାଙ୍କର ଟାର୍ଗେଟ୍ କ'ଣ ଥିଲା ଓ କ'ଣ କ'ଣ ମିଶନ ନେଇକି ସେ ଟୁର୍ଣ୍ଣାମେଣ୍ଟ ସାରା ଖେଳିଥିଲେ, ତାଙ୍କ ବିଷୟରେ କିଛି ବୁଝିବା। ଆମ ପାଖରେ ତାଙ୍କର କ୍ୟାପ୍ଟେନ୍ ଅଛନ୍ତି, ଦେଖାଯାଉ ସେ କ'ଣ ମନ୍ତବ୍ୟ ଦେଉଛନ୍ତି। ଆପଣଙ୍କର ତ ବହୁତ ଖେଳ ଥିଲା, ବହୁତ ଭଲ ଭାବେ ଆପଣ ଟୁର୍ଣ୍ଣାମେଣ୍ଟ ସାରା ଖେଳି ଆସିଛନ୍ତି। ଆଜି ଆପଣ ଶେଷ ସମୟରେ ହାରିବା ଓ କ'ଣ ମିଶନ ନେଇକି ଆଜି ଆପଣ ପିଚ୍କୁ ଓହ୍ଲାଇଥିଲେ?
ଆମେ ଜିତିବା ପାଇଁ ଫାଷ୍ଟ ଚେଷ୍ଟା କରିଥିଲୁ। ପ୍ରଥମତଃ ତାଙ୍କ ହାତକୁ ପୁରା ମ୍ୟାଚ୍ ପଳେଇଥିଲା, କମ୍ ସ୍କୋର ଯେହେତୁ ଲୋ ସ୍କୋରିଂ ଥିଲା, ତେଣୁ ଆମେ ବହୁତ ଚେଷ୍ଟା କରିଥିଲୁ। ସବୁ ଖେଳାଳିମାନେ ଭଲ ଖେଳ ବି କରିଥିଲେ। ତେଣୁ ଆମେ ଆମ ନିଜ ହାତକୁ କଣ୍ଟ୍ରୋଲ ଭିତରକୁ ଆଣି ପକାଇଥିଲୁ ମ୍ୟାଚ୍ଟି। ତେଣୁ ଆମର ସାମାନ୍ୟ ତ୍ରୁଟି ପାଇଁ, ଫିଲ୍ଡିଂ ମିସ୍ ପାଇଁ ଆମେ ହାରିଗଲୁ।
କିଛି ଏମିତି ବ୍ୟାଟ୍ସମ୍ୟାନଙ୍କର କିଛି ଭୁଲ ଥିଲା କି ବୋଲିଂ ଲାଇନ୍ ବି କିଛି ଥିଲା କି ଆପଣମାନେ ହାରିବାର ଚାନ୍ସ କିଛି ଥିଲା?
ନାଇଁ, ବୋଲିଂ ଲାଇନ୍ ବି ସାମାନ୍ୟ ଭୁଲ ଅଛି, ଆଉ ମୁଖ୍ୟତଃ ଫିଲ୍ଡିଂ। ଆଉ ବୋଲର ବୋଲିଂ କରିବ, ଫିଲ୍ଡିଂ ଯଦି ସାଥ ନଦେଲା ତ ମ୍ୟାଚ୍ ତ ଆମେ ନିହାତି ହାରିବୁ।
ଧନ୍ୟବାଦ।
ଆଜ୍ଞା।
କ'ଣ କହିବା ପାଇଁ ଚାହିଁବେ?
ଦୀପକ ସାମଲ, ନାଲକୋ S&P cricket ଟିମ୍ର କ୍ୟାପ୍ଟେନ୍। ୟାକୁ ଆମେ ନାଲକୋ ପ୍ରିମିୟର୍ ଲିଗ୍, ୭ମ ନନ୍ ଏକ୍ଜିକ୍ୟୁଟିଭ୍ ପ୍ରିମିୟର୍ ଲିଗ୍ ଆମେ କରିଆସୁଛୁ। ଇଏ ଆମର CPP ଆଉ ସ୍ମେଲ୍ଟରକୁ ନେଇ ଚାରିଟା ଟିମ୍ ଗଠନ କରାଯାଇଥିଲା। ଭଲ ଆଜି ଫାଇନାଲ୍ ମ୍ୟାଚ୍ରେ ପହଞ୍ଚିଥିଲେ କାର୍ବନ ଏରିଆ ଆଣ୍ଡ CPP। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା "We play cricket, we grow brotherhood." ଆମେ ଏଇ ନାଲକୋରେ ଭାଇଚାରା ରଖିବା ପାଇଁ ଏ ଖେଳକୁ ରଖୁଛୁ। ଆଉ ଖେଳ ଆମର ଧୀରେ ଧୀରେ ଅନୁଗୁଳ ଆମ ଏ ଭିତରେ ବୁଡ଼ିବାରେ ଚାଲିଛି। ତେଣୁ କ୍ରିକେଟ ନୂଆ ପ୍ଲେୟାର, ନୂଆ ଖେଳାଳି କେମିତି ଇଏ ଆସିବେ, ତେଣୁ ସେମାନଙ୍କୁ ଆମେ ଉଦ୍ୟମ ଜାରି ରଖିଛୁ। ଏଇଭଳିଆ ଆହୁରି ଆଗକୁ ଆହୁରି ଆମେ ଖେଳ କରିବୁ ଆଉ ନୂଆ ଖେଳାଳିମାନଙ୍କୁ ଗଢ଼ିବୁ ଆଉ ଯାଇ ଓଡ଼ିଶା ଲେଭେଲରେ ଖେଳିବେ, ଏତିକି ମୋର ଆଶା ଓ ବିଶ୍ୱାସ।
ରଞ୍ଜିତ ସାହୁ, ଜେନେରାଲ ସେକ୍ରେଟାରୀ, ନାଲକୋ ଏମ୍ପ୍ଲୟି ସଂଘ। ଆଜିର ଯେ ସେଭେନ୍ଥ ନନ୍ ଏକ୍ଜିକ୍ୟୁଟିଭ୍ ପ୍ରିମିୟର ଲିଗ୍ ଯାହା ହେଇଥିଲା, ଯାହାକି ଉଚ୍ଚକୋଟୀର ମ୍ୟାଚ୍, ଏ ଗୋଟେ ପ୍ରୟାସ ଆମର ଏମ୍ପ୍ଲୟିମାନଙ୍କର ସହଯୋଗରେ, ଯେଉଁ ଆଗ ଧାଡ଼ିରେ ଯେଉଁ ଏମ୍ପ୍ଲୟିମାନେ ଏଠି ସହଯୋଗ କରିଛନ୍ତି, ଏ ପ୍ରୟାସ ଯାହାକି ଯୁବପିଢ଼ିକି ଆହୁରି ପ୍ରୋତ୍ସାହନ ଦେବ। ଉଚ୍ଚକୋଟୀର ଖେଳ ଥିଲା। ଖେଳରେ ହାରଜିତ ଅଛି। ଗୋଟିଏ ଟିମ୍ ଜୟଯୁକ୍ତ ହେଲା, ଗୋଟିଏ ଟିମ୍ ପରାସ୍ତ। କାର୍ବନ ଏରିଆ ହୁଏତ ଆଜି ଜୟଯୁକ୍ତ ହେଇଛି, କିନ୍ତୁ ପରାସ୍ତ ଟିମ୍ ବି ଦୁଃଖିତ ନୁହଁ। ସେମାନେ ବି ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି, ଯାହାକି ଖେଳର ମାନ ବି ଉଚ୍ଚକୋଟୀର। ଆମେ ଆଶା କରୁଛୁ ମ୍ୟାନେଜମେଣ୍ଟ ପାଖରେ ଆମେ ଆମର ୟୁନିୟନ ହିସାବରେ ଆମେ ଡିମାଣ୍ଡ ରଖିବୁ, ଖେଳର ଆହୁରି ଉନ୍ନତିକରଣ କରାଯିବା ସହିତ ଏଇ ବର୍ଷର ଯେଉଁ ଆମର ଟିମ୍, ଗୋଟିଏ ଟିମ୍, ଦୁଇଟି ଟିମ୍ ବାଛିବା ପାଇଁ ଆମେ ସୁପାରିଶ କରିବୁ, ଯାହାକି ଆଗାମୀ ଦିନରେ ଆହୁରି ଖେଳ ଉଚ୍ଚକୋଟୀର ମାନ ନିର୍ଦ୍ଧାରଣ ହେବ, ଯାହାକି ଭବିଷ୍ୟତ ପାଇଁ ଉଜ୍ଜଳ ହେବ। ଧନ୍ୟବାଦ।
ଆମର ଅନୁଗୁଳ ଜିଲ୍ଲାରେ ବହୁତ ଶିଳ୍ପାଞ୍ଚଳ ହେଲାଣି। କିଛି ଅନ୍ୟ ଶିଳ୍ପାଞ୍ଚଳ ସହିତ କିଛି ଶିଳ୍ପ ସହିତ କିଛି କେମିତି ଖେଳ ପରିଚାଳନା କିଛି ଅଛି କି?
ହଁ, ଆମର ସେ ବ୍ୟବସ୍ଥା ଅଛି। ଏଇ କରୋନା ସମୟଠୁ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଆମର ଏଇ ନାଲକୋ ଇଣ୍ଟରନାଲ୍ ପ୍ରିମିୟର ଲିଗ୍ ହୁଏ, ଯାହାକି ଆମର ଦାମନଯୋଡ଼ି ସେକ୍ଟର ଆସନ୍ତି ନାଲକୋକୁ ଖେଳିବା ପାଇଁ। ତତ୍ସହିତ ଅଦର ପବ୍ଲିକ୍ ସେକ୍ଟରକୁ ନେଇକରି ଖେଳ କରାଯାଏ। ଦୀପକ ସାମଲ ଆମର ଯିଏ ଅଛନ୍ତି କୋଅର୍ଡ଼ିନେଟର, ସେ ବି ତାଙ୍କ ମାଧ୍ୟମରେ ଗୁଡ଼ାଏ ଇମ୍ପ୍ରୁଭମେଣ୍ଟ ହୁଏ। ମ୍ୟାନେଜମେଣ୍ଟର ସହଯୋଗ ବି ସବୁବେଳେ ରହିଆସିଛି, ଆଗାମୀ ଦିନରେ ବି ରହିବ। ଏ ବର୍ଷ ଆମେ ସେଇଟା କରିବା ପାଇଁ ନିହାତି ରୂପେ ପ୍ରୟାସ ଜାରି ରଖିବୁ।
ଧନ୍ୟବାଦ।
କ'ଣ କହିବେ, ଆଜି ଖେଳର ମୁଭମେଣ୍ଟ କେମିତି ଥିଲା?
ଆଜି ଯେଉଁ ଉଦଯାପନ ଦିବସରେ ସେଭେନ୍ଥ NPLର ଆନୁକୂଲ୍ୟରେ ଯେଉଁ ପ୍ରଚେଷ୍ଟାରେ ଏ ଯେଉଁ ମ୍ୟାଚ୍ ଏଠି ଅନୁଷ୍ଠିତ ହୋଇଥିଲା, ଭାରି ଉଚ୍ଚକୋଟୀର ଇଏ ମ୍ୟାଚ୍ ଥିଲା। ଏଠି CPP operation ଫାଇନାଲରେ ଆଉ ଆମର କାର୍ବୋନେରିଆ ସ୍ମେଲ୍ଟର କାର୍ବୋନେରିଆର ଦୁଇ ଟିମ୍ ଆଜି ଫାଇନାଲ ମ୍ୟାଚ୍ରେ ଥିଲେ। ଏଥିରେ ଆମର କାର୍ବୋନେରିଆ ସ୍ମେଲ୍ଟର ବିଜୟ ଲାଭ କଲା। ତାଙ୍କର ଖେଳ ବହୁତ ଉଚ୍ଚକୋଟୀର ମାନ ଖେଳ ଥିଲା। ମାନେ ଦୁଇଟା ଯଦି କମ୍ପେୟାର କରାଯାଏ, ଦୁଇଟା ପାଖାପାଖି ଭଲ ଖେଳ ଖେଳିଥିଲେ, ଯାହାଫଳରେ ଆଜି ସେମାନେ ଫାଇନାଲ ମ୍ୟାଚ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। କିନ୍ତୁ ଦୁଇ ଜଣ ପକ୍ଷରୁ ଜଣେ ତ ବିଜୟ ଲାଭ କରିବ ଏବଂ ଜଣେ ପରାଜୟ କରିବ। ଦୁଇଟି ଦଳକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। କିନ୍ତୁ ଯିଏ ପରାଜୟ ବି ଆଜି ଯେଉଁ ଦଳ ଏଠି ପରାଜୟ ହୋଇଛି, ସେ ଦଳକୁ ମଧ୍ୟ ପୂର୍ବତନ ରାଷ୍ଟ୍ରପତିଙ୍କ ଉକ୍ତି ଅନୁସାରେ ମୁଁ କହିବି, APJ Abdul କଲାମଙ୍କର ଗୋଟେ ଉକ୍ତି ଥିଲା, "Fail, first attempt in learning." ଇଏ ହେଉଛି ମାନେ ପ୍ରଥମ ଉଦ୍ୟମର ଇଏ ଏକ ବିଫଳ, ଯିଏକି ଆପଣଙ୍କୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଇଏ ଗୋଟେ ଆପଣଙ୍କ ପାଇଁ
କେମିତି କ'ଣ ଥିଲା?
ଆଜି ଆମର ଯେଉଁ ସପ୍ତମ ନାଲକୋ ନନ୍ ଏକ୍ଜିକ୍ୟୁଟିଭ୍ ପ୍ରିମିୟର ଲିଗ୍ ମ୍ୟାଚ୍ ଚାଲିଥିଲା, କ୍ରିକେଟ ମ୍ୟାଚ୍ ଚାଲିଥିଲା, ସେଥିରେ ଆମର ଶେଷ ଆଜି ଫାଇନାଲ୍ ମ୍ୟାଚ୍ ଥିଲା। ଏଥିରେ ଆମର CPP operation ଏବଂ କାର୍ବନ ଏରିଆ ସ୍ମେଲ୍ଟର ପ୍ଲାଣ୍ଟ ଦୁଇଟି ଦଳ ଭିତରେ ଆମର ପ୍ରତି ଫାଇନାଲ୍ ମ୍ୟାଚ୍ ଖେଳ ହେଇଥିଲା ଏବଂ ଦୁଇଟି ଦଳର ଖେଳ ଉଚ୍ଚକୋଟୀର ଥିଲା। ଫିଲ୍ଡିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଉଭୟ ତରଫରୁ ଉଭୟ ଖେଳ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ 20 ଓଭର ଯାହା ବି ହଉ, ଜଣେ ହାରିବ, ଜଣେ ଜିତିବ। ତେଣୁ ନିଶ୍ଚିତ ରୂପରେ ଯିଏ ଲାଷ୍ଟ ମୋମେଣ୍ଟରେ ଭଲ ଖେଳିଛି, ସେ ନିଶ୍ଚିତ ଜିତିବ। ଆଉ ଭଲ କଥା ହେଲା ଯେ ଆମର ଫିଲ୍ଡିଂ ଯାହାର ଉଚ୍ଚକୋଟୀର ଥିଲା, ସେ ନିଶ୍ଚିତ ଜିତିଛନ୍ତି। ତେଣୁ ମୁଁ ଆଶା କରୁଛି ଯେ ଆମର ଯେଉଁ କାର୍ବନ ଏରିଆ ଯେଉଁ ସ୍ମେଲ୍ଟର ପ୍ଲାଣ୍ଟ ଜିତିଛନ୍ତି, ସେ ନିଶ୍ଚିତ ରୂପରେ ଭଲ ପ୍ରଦର୍ଶନ କରିଛନ୍ତି। CPP operation ହିସାବରେ ଯାହା ତାଙ୍କର ଥିଲା, CPP operation ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି।